1 ନମ୍ବର, ନିଦ୍ରା ଆସିବା ପରେ ଲୋକମାନେ ଅନେକ ପ୍ରକାରର ସ୍ୱପ୍ନ ଦେଖୁଥାନ୍ତି। ତେବେ ସ୍ୱପ୍ନ ମାଧ୍ୟମରେ ଲୋକମାନଙ୍କ ଆଗକୁ ଘଟିବାକୁ ଥିବା କିଛି ସଂକେତ ପ୍ରାପ୍ତ ହୋଇଥାଏ। 2, ସ୍ୱପ୍ନରେ ହାତୀ ଦେଖିଲେ ବହୁତ ଶୁଭ ହୋଇଥାଏ। ଏହା ଆଗାମୀ ଦିନରେ ସମ୍ମାନ ପ୍ରାପ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ସଂକେତ ଦେଇଥାଏ। 3, ଯଦି ସ୍ୱପ୍ନରେ ପୂର୍ଣ୍ଣକୁମ୍ଭ ସହିତ ନଡ଼ିଆ ଦେଖୁଥାନ୍ତି, ତେବେ ଏହା ଶୁଭ ସୂଚନା ହୋଇଥାଏ ଏବଂ ଧନ ଦୌଲତ ପ୍ରାପ୍ତି ହେବାର ସଂକେତ ଦେଇଥାଏ। 4, ଯଦି ସ୍ୱପ୍ନରେ ଅଳଙ୍କାର ପିନ୍ଧିଥିବା ସଧବା ମହିଳାଙ୍କୁ ଦେଖନ୍ତି, ତେବେ ଏହା ନିକଟରେ ଆପଣଙ୍କୁ ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। 5, ଯଦି ସ୍ୱପ୍ନରେ ଜଳୁଥିବା ଦୀପ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଯାହା ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ଏହା ସଂକେତ ଦେଇଥାଏ। 6, ଯଦି ଆପଣ ସ୍ୱପ୍ନରେ ମୂଷା ଦେଖନ୍ତି, ତେବେ ଏହା ମଧ୍ୟ ଶୁଭ ହୋଇଥାଏ, ଯାହା ଘରକୁ ଧନ ଆଗମନ ହେବାର ପ୍ରଦାନ କରିଥାଏ। 7, ଯଦି ଆପଣ କୌଣସି ନାଚ କିମ୍ବା ଗୀତର ସ୍ୱପ୍ନ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ, ଯାହା ଆପଣଙ୍କ ଭାଗ୍ୟ ପରିବର୍ତ୍ତନର ସଂକେତ ଦେଇଥାଏ। 8, ଯଦି ବିଲୁଆକୁ ସ୍ୱପ୍ନରେ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ କିଛି ଦୁଃଖ ଆସିବାର ସଂକେତ ଦେଇଥାଏ। 9, ଯଦି ଆପଣଙ୍କୁ କୌଣସି ଆଘାତ ଲାଗି ରକ୍ତ ବାହାରିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ସୁବର୍ଣ୍ଣ ପ୍ରାପ୍ତି ହେବାର ସଂକେତ ଦେଇଥାଏ। 10, ଅଗଣାରେ ଝାଡ଼ୁ ମାରିବାର ସ୍ୱପ୍ନ ଯଦି ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଲକ୍ଷ୍ମୀ ପ୍ରାପ୍ତି ହେବାର ଏହା ସଂକେତ ପ୍ରଦାନ କରିଥାଏ। 11, ଅଗ୍ନି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କୁ ଶରୀର ପୀଡ଼ା ହୋଇଥାଏ ଏବଂ ଶତ୍ରୁମାନେ ସଙ୍କଟ ସୃଷ୍ଟି କରିବାର ଏହା ସଂକେତ ଦେଇଥାଏ। 12, ଅନ୍ନଦାତା କରୁଥିବାର ସ୍ୱପ୍ନ ଦେଖିବା ବହୁତ ଶୁଭ ହୋଇଥାଏ, ଯାହା ଆପଣଙ୍କ ଘରେ କିଛି ମଙ୍ଗଳକାରୀ କାର୍ଯ୍ୟ ଘଟିବାର ସଂକେତ ଦେଇଥାଏ। 13, ଅଙ୍ଗାର କିମ୍ବା କୋଇଲା ସ୍ୱପ୍ନ ଦେଖିବା ଅଶୁଭ ହୋଇଥାଏ। ଏହା ନିଜର ଓ ନିଜ ପରିବାରରେ ରୋଗ ବୈରାଗ ଦେଖାଦେବାର ସଂକେତ ଦେଇଥାଏ। 14, ସୂର୍ଯ୍ୟ ଉଦୟ କିମ୍ବା ସୂର୍ଯ୍ୟାସ୍ତର ସ୍ୱପ୍ନ ଦେଖୁଥାନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ, ଯାହା ଧନ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାର ସଂକେତ ଦେଇଥାଏ। 15, ସ୍ୱପ୍ନରେ ସର୍ପ ଦେଖିବା ଅଶୁଭ ହୋଇଥାଏ, ଯାହା ଆପଣଙ୍କ ଶରୀର ପୀଡ଼ା ଏବଂ କିଛି ସଙ୍କଟ ପଡ଼ିବାର ସଂକେତ ଦେଇଥାଏ। 16, ନିଦ୍ରା ଅବସ୍ଥାରେ ସପ୍ତମଣ୍ଡଳ ତାରା ସ୍ୱପ୍ନରେ ଦେଖୁଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ, ଯାହା ଆପଣଙ୍କ ଆୟୁ ବୃଦ୍ଧିର ସଂକେତ ହୋଇଥାଏ। 17, ସ୍ୱପ୍ନରେ ଯଦି ଅଳିଆ ଗଦା, ପାଇଖାନା ଏବଂ ନାଳ ନର୍ଦ୍ଦମା ଦେଖନ୍ତି, ତେବେ ଏହାର 7 ଦିନ ମଧ୍ୟରେ ଆପଣ କିଛି ସଙ୍କଟରେ ପଡ଼ି କଷ୍ଟ ଭୋଗିବା ସଂକେତ ହୋଇଥାଏ। 18, ଯଦି ପିଲାମାନେ ମିଠା ଖାଉଥିବା ସ୍ୱପ୍ନ ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ, ଯାହା ଆପଣଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବାର ସୂଚନା ଦେଇଥାଏ। 19, ଯଦି ଆପଣ ଡାକ୍ତର କିମ୍ବା କବିରାଜଙ୍କ ସ୍ୱପ୍ନ ଦେଖନ୍ତି, ତେବେ କିଛି ଦିନ ମଧ୍ୟରେ ଆପଣ ଜଟିଳ ରୋଗଗ୍ରସ୍ତ ହେବାର ସଂକେତ ହୋଇଥାଏ। 20, ଯଦି ମହୁମାଛିକୁ ସ୍ୱପ୍ନରେ ଦେଖନ୍ତି, ତେବେ ଅଶୁଭ ହୋଇଥାଏ, ଯାହା ଆପଣଙ୍କୁ ନିଜର ସଞ୍ଚିତ ଧନ ଅଯଥାରେ ଖର୍ଚ୍ଚ ହେବାର ସଂକେତ ହୋଇଥାଏ। 21, ବିଚିତ୍ର ରଥ, ସୁବର୍ଣ୍ଣ ରଥ କିମ୍ବା ରକ୍ତଜ୍ୱଳା ରଥର ଯଦି ସ୍ୱପ୍ନ ଦେଖନ୍ତି, ଏହା ଅଶୁଭ ହୋଇଥାଏ, ଯାହା ମୃତ୍ୟୁମୁଖରେ ପଡ଼ିବାର ସଂକେତ ହୋଇଥାଏ। 22, ନିଜର ବାମ ବାହୁ ସ୍ପନ୍ଦନ ହେବାର ଯଦି ସ୍ୱପ୍ନ ଦେଖନ୍ତି, ତେବେ ଏହା ଅଶୁଭ ହୋଇଥାଏ ଯାହା ଆପଣଙ୍କ ଆତ୍ମୀୟ ସ୍ୱଜନ ମୃତ୍ୟୁମୁଖରେ ପଡ଼ିବାର ସଂକେତ ହୋଇଥାଏ। 23। ଗଞ୍ଜେଇ, ଚିଲମ, ମଦ ବୋତଲ, ତୈଳପାତ୍ରର ସ୍ୱପ୍ନ ଦେଖୁଥାନ୍ତି, ଏହା ଅଶୁଭ ହୋଇଥାଏ, ଯାହା ଆପଣଙ୍କୁ ବିଭିନ୍ନ ଦ୍ୱନ୍ଦ୍ୱରେ ପଡ଼ିବାର ସଂକେତ ହୋଇଥାଏ। 24। ଯଦି ଆପଣଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଆପଣଙ୍କ ଶରୀରର ଆଘାତପ୍ରାପ୍ତ ହେବାର ସଂକେତ ହୋଇଥାଏ। 25। କଳା ଗାଈ, କଳା ଘୋଡ଼ା କିମ୍ବା କଳା ବସ୍ତୁର ସ୍ୱପ୍ନ ଦେଖୁଥାନ୍ତି, ଏହା ବହୁତ ଅଶୁଭ ହୋଇଥାଏ ଏବଂ ଏହା ଶରୀର ପୀଡ଼ା ହେବାର ସଂକେତ ହୋଇଥାଏ। 26। ଯଦି କେହି ହସ୍ତରେ ପୋଥି ଧରି ପାଖରେ ଠିଆ ହୋଇଥିବାର ସ୍ୱପ୍ନରେ ଦେଖନ୍ତି, ତେବେ ଏକ ମାସ ମଧ୍ୟରେ ମୃତ୍ୟୁ ହେବାର ସଂକେତ ହୋଇଥାଏ। 27। ଯଦି କେହି ଉଲଗ୍ନ ସ୍ତ୍ରୀ ଲୋକ କେଶ ମୁକୁଳା କରି ସାମ୍ନାରେ ଠିଆ ହେବାର ସ୍ୱପ୍ନରେ ଦେଖନ୍ତି, ତେବେ ଏହା ଅଳ୍ପ ଦିନରେ ମୃତ୍ୟୁ ହେବାର ସଂକେତ ହୋଇଥାଏ। 28। ଯଦି ସ୍ୱପ୍ନରେ କେହି ମଇଁଷି ଉପରେ କଳା ରଙ୍ଗର ବ୍ୟକ୍ତି ବସିଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ମୃତ୍ୟୁର ସଂକେତ ହୋଇଥାଏ। 29। ଯଦି ପତଳା ଚାମର ମଣି ମାଣିକ୍ୟ ରୂପା ଏବଂ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଏହି କେତୋଟି ନିୟମ ଜାଣି ନିଅନ୍ତୁ। ଚାହାକୁ ସବୁବେଳେ ଟିକିଏ ଥଣ୍ଡା କରିକି ପିଇବା କଥା, କାରଣ ଅଧିକ ଗରମ ଚାହା ସେବନ କଲେ କ୍ୟାନ୍ସର ହେବାର ଆଶଙ୍କା ଥାଏ। ଫୁଲା ଉପରେ କଞ୍ଚା ଧନିଆର ପାଣି ଲଗାଇଲେ ଫୁଲା ଦୂର ହୋଇଥାଏ। ସନ୍ଧ୍ୟା ସମୟରେ ଭୂତଳ ଜିନିଷ ଖାଇବାରୁ ଦୂରେଇକି ରୁହନ୍ତୁ, ନାହିଁ ତ ଖାସ ବିମାରୀ ହୋଇପାରେ। ଅଦାବାଲା ଚା ପିଇଲେ ଶରୀର ଥକପଣ ଦୂର ହୋଇଥାଏ। ସକାଳୁ ଜଲ୍ଦି ଉଠିକି ବାସି ମୁହଁରେ ଗୋଲାପ ଶୁଙ୍ଘିଲେ ବ୍ୟକ୍ତି ନିଜକୁ ନିଜେ ଯବାନ ଅନୁଭବ କରିବେ। ରସୁଣ ଖାଇକି ଶୋଇଲେ ଭଲ ନିଦ ଆସିଥାଏ। ପିଜୁଳି କାଟିକି ଆପଣଙ୍କ ପାଖରେ ରଖନ୍ତୁ। ରାତିରେ ଶୋଇବା ପରେ ଆପଣଙ୍କ ପାଖକୁ ମଶା ଆସିନଥାଏ। ସକାଳୁ ଖାଲି ପେଟରେ ଗାଧୋଇଲେ ଶରୀର ପୁରା ସୁସ୍ଥ ରହିଥାଏ। ଖାଦ୍ୟ ଖାଇସାରିବା ପରେ ଗାଧୋଇଥିବା ବ୍ୟକ୍ତି ଜଲ୍ଦି ବୃଦ୍ଧ ହୋଇଯାଆନ୍ତି। କଞ୍ଚା କ୍ଷୀର ସେବନ କଲେ ଚେହେରାରେ ନିଖାର ଆସିଥାଏ। ଯଦି ଆପଣଙ୍କ ପେଟରେ ଯନ୍ତ୍ରଣା ହେଉଥାଏ, ତାହେଲେ ବାସି ମୁହଁରେ ଦହିର ସେବନ କରନ୍ତୁ। ଯେଉଁମାନେ ରାତିରେ ବେଶୀ ସମୟ ପର୍ଯ୍ୟନ୍ତ ଚିଆଁଉଛନ୍ତି, ସେମାନଙ୍କୁ ପାଗଳପଣ ବିମାରୀ ହେବାର ଆଶଙ୍କା ଥାଏ। ଖାଲି ପେଟରେ ଅଦା ରସ ପିଇଲେ ବ୍ୟକ୍ତି ଯବାନ ଦେଖାଯାଆନ୍ତି। ସୋରିଷ ଶାଗ ଖାଇଲେ ଶରୀରରେ କେବେ ବି ରକ୍ତର କମି।